ଏ ତୁମେ କ'ଣ କହୁଛ ଡ୍ୟାଡ୍? ସେ ଇମୋସନାଲି ହେଇ କ'ଣ ଟିକେ ଲେଖିଦେଇ ଚାଲିଗଲେ, ସେଥିପାଇଁ ତମେ ଏତେ ରାଗୁଛ? ତାପରେ ବି ଆମେ ସମସ୍ତେ ଜାଣିଛେ ତାଙ୍କ ପ୍ୟାରେଣ୍ଟସ୍ କିଏ, ସେ ତା ପର୍ଯ୍ୟନ୍ତ ଜାଣିନାହାନ୍ତି। ଆମକୁ ତେଣୁ ତାଙ୍କୁ ଆଟଲିଷ୍ଟ କହିଦେବା ତ ଉଚିତ ନା?
ହଁ, ମୁଁ ବି ଠିକ୍ ସେଇ କଥା କହୁଛି। ସାଇ ଯଦି ବସ୍ତିକୁ ଯାଇଛି, ତାହେଲେ ଆମେ ବସ୍ତିକୁ ଯାଇ ତାକୁ ଦେଖା କରିବା ଦରକାର ଆଉ ତାକୁ ଜଣେଇଦେବା ଦରକାର ଯେ ତାର ବାପା ମା ଅଛନ୍ତି।
ନା, ସେସବୁ କିଛି କରିବା ଦରକାର ନାହିଁ। ଆମ ଘରୁ ବସ୍ତିକୁ କେହି ବି ଯିବେନି କି ସାଇକୁ ଦେଖା କରିବେନି।
କିନ୍ତୁ
କିନ୍ତୁ ବି ତ କିଛି ନାହିଁ। ଆମ ଘରୁ ସେଇ ବସ୍ତିକୁ କେହି ବି ଯିବେନି। That's final.
କିନ୍ତୁ ଆଦିତ୍ୟ, ଅନୁର ସାଇକୋଲୋଜି ବି ଟିକେ ବୁଝିବା ପାଇଁ ଚେଷ୍ଟା କର। ଅନୁ ସାଇ ପାଇଁ କେତେ କଣ ନ କରିଛି। ନଦୀ କୂଳରୁ ଛୋଟବେଳୁ ତାକୁ ଗୋଟେଇ ଆଣି ପାଳି ପୋଷି ବଡ଼ କରିଛି। ଯାହାର କିଛି ପରିଚୟ ନଥିଲା, ଯିଏକି ବସ୍ତିରେ ଗୋଟେ କାଙ୍ଗାଳ ଭିକାରୀ ଭଳି ବୁଲୁଥିଲା, ତାକୁ ଅନୁ ପରିଚୟ ଦେଇଛି, ତାକୁ ପାଠ ପଢେଇଛି, ତାକୁ ଏ ଦୁନିଆରେ ସମ୍ମାନର ସହିତ ବଞ୍ଚିବା ଶିଖେଇଛି। ଯାହା ପାଇଁ ଅନୁ ଏତେ କରିଛି, ତାକୁ ଅନୁ ଭୁଲିଯିବ କେମିତି? କିନ୍ତୁ ହଁ, ଅନୁ ଯାହା ପାଇଁ ଏସବୁ କରିଛି, ମାନେ ସେ ସାଇ, ସିଏ ଏସବୁ ଭୁଲିଗଲା କେମିତି, ସେଇଟା ତ ମୁଁ ବୁଝିପାରୁନି। ଆଟଲିଷ୍ଟ ଅନୁ କଥା ତ ତାର ଭାବିବା ଉଚିତ ଥିଲା ନା? ଆରେ, ଯିଏ ତତେ ପରିଚୟ ଦେଇଛି, ଯିଏ ତତେ ଦୁନିଆ ଦାଣ୍ଡରେ ବଞ୍ଚିବା ଶିଖେଇଛି, ଅନ୍ତତଃ ତା କଥା ତ ଭାବିଥାନ୍ତୁ।
ଆଉ ଦେଖିବାକୁ କ'ଣ ବାକି ରହିଲା ଅନୁ? ମୁଁ ସବୁ ଦେଖି ସାରିଲିଣି, ସବୁ ବୁଝି ସାରିଲିଣି। ସାଇ ଗୋଟେ ବୁଝିବା ପିଲା। ସେ ଜାଣି ଶୁଣି କେବେ ବି କିଛି ଭୁଲ କରିବନି ବୋଲି ଯୋଉ ବିଶ୍ୱାସ ମୋର ଥିଲା, ସେ ବିଶ୍ୱାସକୁ ସେ ଭାଙ୍ଗିଦେଲା। କାହାକୁ କିଛି ନ କହି ଖଣ୍ଡେ ଚିଠି ଲେଖିଦେଇ ହସ୍ପିଟାଲ ପଳେଇଯିବାର ମାନେ ସେ ନିଜକୁ କ'ଣ ବୋଲି ଭାବୁଛି? ସେ ଏତେ ଇମ୍ପୋର୍ଟାଣ୍ଟ ଯେ ସମସ୍ତେ ତା ପଛରେ ଗୋଡ଼େଇବେ? I am sorry Anu, I am sorry. କିନ୍ତୁ ସାଇ ପ୍ରତି ମୋର ଟିକେ ବି ସହାନୁଭୂତି ନାହିଁ।
ତମେ ଇଏ କ'ଣ କହୁଛ?
ଯାହା କହୁଛି ସେଇଟା ଠିକ୍, ଆଉ ସେଇଟାକୁ ତମେ ଠିକ୍ ବୋଲି ମାନି ନେବା ଉଚିତ। ତମେ କ'ଣ ଭାବୁଛ, ମୁଁ ଭୁଲ କହୁଛି?
ନାଇଁ, ଭୁଲ ନୁହେଁ, ହେଲେ ଠିକ୍ ବି ତ ନୁହେଁ।
ମାନେ?
ଦେଖ, ବେଳେବେଳେ ରାଗରେ ଅଭିମାନରେ ସମସ୍ତେ ଏମିତି କିଛି ଭୁଲ କରି ପକାନ୍ତି, ହେଲେ ସେମାନଙ୍କୁ ବୁଝେଇ ଦେଲେ ସେମାନେ ବୁଝିଯାଆନ୍ତି। ତେଣୁ ଆମେ ସାଇକୁ ଖୋଜି ତାକୁ ବସେଇ ବୁଝେଇବା ଉଚିତ, ଆଉ ତାକୁ ଆମେ କହିବା ଉଚିତ ଯେ ସେ ଯାହା କରିଛି ସେଟା ଠିକ୍ ହେଇନି।
ଇମ୍ପସିବଲ। ମୁଁ ସେମିତି କିଛି ବି କରିବିନି। ଏବେ ନା ସାଇ ବିଷୟରେ ମୁଁ କିଛି କହିବାକୁ ଚାହେଁ, ନା କିଛି ଶୁଣିବାକୁ ଚାହେଁ।
ତମର ଏ କଥାର ଅର୍ଥ କ'ଣ?
ଅର୍ଥ ଏଇଆ ଯେ ମୁଁ ସାଇକୁ ଭୁଲିଯିବାକୁ ଚାହେଁ ଆଉ ତମେ ବି ଭୁଲିଯାଅ।
ନାଇଁ ନାଇଁ, ତମେ ସେମିତି କୁହନି। ଯଦି ତମେ ଭାବୁଛ ଯେ ସାଇ ଭୁଲ କରିଛି, ତାହେଲେ ଆମେ ତାକୁ ବୁଝେଇବା ଉଚିତ। ଆଉ ଆମେ ବୁଝି ସାରିଲା ପରେ ଯଦି ସେ ଆମ କଥା ନ ଶୁଣେ, ତାହେଲେ ତମେ ମୋତେ ଯାହା କହିବ ମୁଁ ସେୟା କରିବି। ଆଉ ଇନ୍ଦୁକୁ ବି କହିବି ଯେ ସାଇକୁ ସେ ଭୁଲିଯିବେ। ସାଇ ସେ ଭାବିବ ଯେ ସାଇ ମିଳିନି, ସବୁଦିନ ପାଇଁ ହଜିଯାଇଛି।
ନାଇଁ ଅନୁ, ତମେ ସେମିତି କିଛି ବି କରିବନି। ତମେ ସେ ବିଷୟରେ ମୁଣ୍ଡ ଖେଳେଇବନି। ସାଇ ଇନ୍ଦୁଙ୍କ ପୁଅ, ଏ କଥା ଆମେ ସମସ୍ତେ ଜାଣିସାରିଛନ୍ତି, ଆଉ ତମେ ମଧ୍ୟ ଇନ୍ଦୁକୁ କହିସାରିଛ। ଏବେ ଇନ୍ଦୁ ସାଇକୁ ଭୁଲିଯିବେ କି ଖୋଜିବେ, ସେଇଟା ତାଙ୍କ ଉପରେ ଛାଡ଼ିଦିଅ। ସେ ଡିସିସନ୍ ସେ ନେବେ। ଆମକୁ ସେ ବିଷୟରେ ମୁଣ୍ଡ ଖେଳିବା ଦରକାର ନାହିଁ। ସାଇ ତାଙ୍କ ପୁଅ, ସେ ସାଇକୁ ନେଇ କ'ଣ କରିବେ ନ କରିବେ ସେ କଥା ସେ ବୁଝିବେ।
ସାଇକୁ କିନ୍ତୁ ମୁଁ ପିଲାଦିନୁ ପୁଅ ଭଳି ଦେଖି ଆସିଛି, ପାଳି ପୋଷି ବଡ଼ କରିଛି, ସବୁ ଅଳି ଅଝଟକୁ ସହିଛି। ଏକଥା ମୁଁ ଭୁଲିଯିବି କେମିତି? ଯୋଉ ପଣତ କାନିରେ ମୁଁ ତା ଲୁହ ପୋଛି ଦେଇଛି, ତାର ଧୂଳି ଝାଡ଼ି ଦେଇଛି ଦେହରୁ, ସେଥିରେ ମୋର ଏବେ ବି ସ୍ମୃତି ଲେଖା ହେଇକି ରହିଛି। ମୁଁ ଆକୁ କେମିତି ଲିଭେଇ ଦେବି? ମୁଁ ଚାହିଁଲେ ବି ତାକୁ ଲିଭେଇ ପାରିବିନି। ଖାଲି ମୋ ପଣତ କାନିରେ ନୁହେଁ, ମୋ ମନରେ ବି ଛୋଟବେଳୁ ବଡ଼ ହେବା ପର୍ଯ୍ୟନ୍ତ ସବୁ ସ୍ମୃତି ଅଙ୍କା ହେଇକି ରହିଛି। ତାକୁ ମୁଁ କେମିତି ଭୁଲିଯିବି?
ହ୍ୟାଲୋ, ହଁ ଦିଦି, କହ।
ସାରା, ସାଇଙ୍କର କିଛି ଖବର ମିଳିଲା?
ସେ ବସ୍ତିରେ ହିଁ ଅଛନ୍ତି, ହେଲେ ତାଙ୍କର ଆଟିଟ୍ୟୁଡ ଏତେ, ସେ ଆମ ଘରକୁ ଆସିବାକୁ ନାଁ ବି ଧରୁନାହାନ୍ତି କି କଲ୍ କରି ଜଣଉ ବି ନାହାନ୍ତି ତାଙ୍କ ବିଷୟରେ। ତୁ ତ ତାଙ୍କୁ ଜାଣିଛୁ ନା ରେ ଦିଦି, ସେ ଆଗରୁ ଏମିତି ନଥିଲେ। ହେଲେ ସେ କାହିଁକି ଏମିତି ଡିଫରେଣ୍ଟ ଟାଇପର ବିହେଭ କରୁଛନ୍ତି, ମୁଁ ନିଜେ ବି ଜାଣିପାରୁନି। ସାଇ କାହିଁକି ବୁଝିପାରୁନାହାନ୍ତି ତାଙ୍କ ପାଇଁ କେତେ ପ୍ରୋବ୍ଲେମ ହଉଛି? ତୁ ଜାଣିଛୁ ତାଙ୍କ ପାଇଁ ମମ୍ ଡାଡଙ୍କ ଭିତରେ କେତେ ଝଗଡ଼ା ଲାଗିଛି, ତାଙ୍କୁ କେତେ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି। ସବୁବେଳେ ସାଇ କହୁଥିଲେ କି ମମ୍କୁ ସେ ବହୁତ ମାନନ୍ତି, କାହିଁକି ନା ଛୋଟବେଳୁ ମମ୍ ସାଇଙ୍କୁ କୋଳେଇ ନେଇଥିଲେ। ଏବେ କିନ୍ତୁ ମମ୍କୁ ବେଶୀ କଷ୍ଟ ସାଇ ହିଁ ଦଉଛନ୍ତି। ତୁ ଜାଣିଛୁ ରେ ଦିଦି, ତାଙ୍କ ପାଇଁ ମମ୍ ଡାଡଙ୍କ ଭିତରେ କିଛି କଥା କଟାକଟି ହେଇଛି। ମୁଁ ତ ଏବେ ବୁଝିପାରୁନି ସାଇଙ୍କୁ ଏମିତି ସିଚୁଏସନରେ କିଏ କେମିତି ବୁଝେଇବ। ମୁଁ ତ ଏସବୁ ବୁଝି ବି ପାରୁନି। ସାଇ ୟା ଭିତରେ ଏତେ ବଦଳିଗଲେ, ମୁଁ ତ ବିଶ୍ୱାସ ବି କରିପାରୁନି।
ମୁଁ ଗୋଟେ କଥା ବୁଝିପାରୁନି, ତମେ ସମସ୍ତେ ସାଇଙ୍କ ପଛରେ କ'ଣ ପାଇଁ ପଡୁଛ? ସିଏ ଯଦି ଆସିବାକୁ ଚାହୁଁନାହାନ୍ତି କି କାହା କଥା ଶୁଣିବାକୁ ଚାହୁଁନାହାନ୍ତି, ଏଥିରେ ପ୍ରୋବ୍ଲେମଟା କ'ଣ? ତମେ ମାନେ ଏତେ ଟେନସନ ନେବା କ'ଣ ଦରକାର? ମୁଁ ତ ଏବେ ବି ବୁଝିପାରୁନି ତମେ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ତାକୁ ଦଉଛ?
ହଁ, ମୁଁ ପୁଣି ଥରେ କହିବି, ତମେ ସେ ସାଇକୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦଉଛ? ଆରେ, ସେ ଯଦି ଆସିବା ପାଇଁ ଚାହୁଁନି, ଆମ ସହିତ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନି, ତାହେଲେ ଆମେ ଜୋର ଜବରଦସ୍ତି ତା ସହିତ ସମ୍ପର୍କ ରଖିବା ପାଇଁ କାହିଁକି ଚେଷ୍ଟା କରିବା?
କିନ୍ତୁ
ବାସ୍ ଶୁଣୁ, ବାସ୍। ମୁଁ ଜାଣିଛି ତମେ ବୁଲି ବାଲିକି ପୁଣି ଥରେ ସେଇ ପଏଣ୍ଟକୁ ଚାଲି ଆସିବ ଯେ ତମେ ସାଇକୁ ପିଲାଟି ବେଳୁ ସ୍ନେହ ଆଦରରେ ବଡ଼ କରିଛ। କିନ୍ତୁ ଅନୁ, ସେ ସାଇ ଆଉ ପିଲାଟି କି ନାହିଁ, ତାର ବାହାଘର ବୟସ ହେଇଗଲାଣି। ଆଉ ସେଇ କଥାକୁ ସେ ଯଦି ଭୁଲି ଯାଇଛି ଆଉ ଛୋଟ ପିଲା ଭଳି ହଉଛି, ତମେ ବି ତା ସହିତ ସେମିତି ଛୋଟ ପିଲା ପରି ହୁଅନି। ତମେ ମାର ସ୍ନେହ ଦେଇ ତାକୁ ବଡ଼ କରିଛ।
ତମେ ଯାହା କହୁଛ ମୁଁ ବୁଝୁଛି, ହେଲେ ମୋ କଥା ବି ତ ଟିକେ ବୁଝିବା ପାଇଁ ଚେଷ୍ଟା କର।
କ'ଣ ବୁଝିବି ଅନୁ? ତମେ କ'ଣ ମତେ ଛୋଟ ପିଲା ବୋଲି ଭାବୁଛ ଯେ ଥରେ ମତେ କହିବ ଆଉ ମୁଁ ବୁଝିପାରିବିନି? ଅନୁ, ମୁଁ ସବୁ ବୁଝୁଛି, ତମେ କ'ଣ ଭାବୁଛ ଆଉ ସାଇ କ'ଣ ଚାହୁଁଛି ମୁଁ ସବୁ ବୁଝିପାରୁଛି। ସାଇ ଯଦି ଆମକୁ ଆଭଏଡ କରୁଛି ନା, ତାହେଲେ ତାକୁ ତା ବାଟରେ ରହିବା ପାଇଁ ଦିଅ। ତାକୁ ଜୋର ଜବରଦସ୍ତି ନିଜ ବାଟକୁ ଆଣିବା ପାଇଁ ଚେଷ୍ଟା କରନି, ପ୍ଲିଜ।
ମୁଁ ତୁମକୁ ଅନୁରୋଧ କରୁଛି, ମତେ ଶେଷ ଥର ପାଇଁ ସାଇ ପାଖକୁ ଯିବାକୁ ଅନୁମତି ଦିଅ। ମୁଁ ତାକୁ ବୁଝେଇ ସୁଝେଇ ସାଙ୍ଗରେ ଆଣିବାକୁ ଚେଷ୍ଟା କରିବି। ଆଉ ମୁଁ ଜାଣିଛି ସେ ମୋ କଥା ଶୁଣିବ, ମାନିବ ଆଉ ବୁଝିବ ବି, କାହିଁକି ନା ମୁଁ ଆଜି ପର୍ଯ୍ୟନ୍ତ ତାକୁ ଯାହା ବି କହିଛି ସେ ସବୁବେଳେ ମୋ କଥା ରଖି ଆସିଛି। ଆଉ ଶୁଣ, ଯଦି ସେ ମୋ କଥା ନ ମାନିଲା ତାହେଲେ ମୁଁ ବି କଥା ଦଉଛି, ମୋ ମୁହଁରୁ ସାରା ଜୀବନ କେବେ ତା ନାଁ ଶୁଣିବନି। ନା ତାକୁ ମୁଁ ଦେଖା କରିବା କଥା କହିବି, ନା ତା ସାଙ୍ଗେ କଥା ହେବି। ହେଲେ ମତେ ଥରଟିଏ ସୁଯୋଗ ଦିଅ, ମୋ କଥା ଶୁଣ। ଶେଷ ଥର ପାଇଁ ମତେ ସାଇ ପାଖକୁ ଯିବା ପାଇଁ ଅନୁମତି ଦବ ନା?
ମୁଁ ବି ତମକୁ ଅନୁରୋଧ କରୁଛି, ସବୁବେଳେ ଅନ୍ୟମାନଙ୍କ କଥା ନ ଭାବି କେବେ ତ ନିଜ କଥା ଭାବ। ତମ ଦେହ ଅସୁସ୍ଥ ନୁହଁ, ଡକ୍ଟର କହିଛନ୍ତି ତମକୁ ରେଷ୍ଟ ନେବା ପାଇଁ। ତେଣୁ ତମେ ମେଡ଼ିସିନ ଖାଇ ରେଷ୍ଟ ନେବା ଉଚିତ। ଏଣୁ ତମ କଥାରେ ତମେ ଟେନ୍ସ ହେଇ ନିଜ ଦେହକୁ ଖରାପ କରିବା ଠିକ୍ ନୁହଁ। ଆଜି ନୁହଁ ଭାନୁ, ପିଲାଟି ବେଳୁ ତମେ ସାଇକୁ ସପୋର୍ଟ କରି ଆସିଛ। ମୁଁ ବି ତମକୁ ସପୋର୍ଟ କରିଛି। ସାଇ ପାଇଁ ଯାହା ଦରକାର, ଆମେ ଯାହା ସମ୍ଭବ ଆମେ ତା ପାଇଁ କରିଛନ୍ତି। କିନ୍ତୁ ସେ ଯଦି ଆମ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁନି, ତାହେଲେ ଆମେ ଉପରେ ପଡ଼ି ତା ସହିତ ସମ୍ପର୍କ ଯୋଡ଼ିକି ରଖିବା ପାଇଁ ଚେଷ୍ଟା କରିବାଟା ଭୁଲ। ତମେ ବୋଧେ ଭୁଲି ଯାଉଛ ଆମର ଆତ୍ମସମ୍ମାନ ବୋଲି କିଛି ଅଛି। ତା ଛଡ଼ା ଏବେ ତ ସାଇର ବାପା ମାଙ୍କର ସନ୍ଧାନ ମିଳିସାରିଛି, ତେଣୁ ସାଇ ପାଇଁ ଯାହା କରିବା କଥା ତା ବାପା ମା କରିବେ।
ଖୁଡ଼ି, ମୁଁ ଆପଣଙ୍କ ପାଇଁ ଖାଇବା ନେଇକି ଆସିଛି, ଆସନ୍ତୁ ଖାଇ ନିଅନ୍ତୁ।
ମୁଁ ଖାଇବିନି, ତୁ ଯା ଏଠୁ।
କ'ଣ ପାଇଁ ଖାଇବେନି? ଆପଣ ଦିନ ସାରା କିଛି ବି ଖାଇନାହାନ୍ତି। ଆପଣ ନ ଖାଇଲେ ଆପଣଙ୍କ ଦେହ ଖରାପ ହେଇଯିବନି? ନିଅନ୍ତୁ, ଆପଣ ଅଳ୍ପ କିଛି ଖାଇଦିଅନ୍ତୁ।
କହିଲି ନା ମୁଁ ଖାଇବିନି। ସାଇ ଘରକୁ ନ ଫେରିବା ପର୍ଯ୍ୟନ୍ତ ଖାଇବା କଣ, ମୁଁ ପାଣି ବି ଟିକେ ପିଇବିନି।
କିନ୍ତୁ ଖୁଡ଼ି।
କହିଲି ନା ମୁଁ ଏବେ ଖାଇବିନି, ତୁ ମତେ ବାଧ୍ୟ କରନି, ତୁ ଏଠୁ ଯା।
ପ୍ଲିଜ ଖୁଡ଼ି, ଆପଣ ଏମିତି ଜିଦ୍ଦି କରନ୍ତୁନି। ଆପଣ ନ ଖାଇଲେ ଆପଣଙ୍କ ଦେହ ଖରାପ ହେଇଯିବ। ପ୍ଲିଜ ଖୁଡ଼ି, କିଛି ତ ଖାଇଦିଅନ୍ତୁ।
ତୁ କଣ ଶୁଣିପାରିଲୁନି ମୁଁ କଣ କହିଲି? ପ୍ଲିଜ ମତେ ଇରିଟେଟ୍ କରନା, please leave me alone, please.
ଏସବୁ ଯାହା ବି ହଉଛି ସେ ସାଇ ପାଇଁ ହଉଛି, କେବଳ ସେ ସାଇ ପାଇଁ। ସବୁ ପ୍ରୋବ୍ଲେମ ଆଉ ଅଶାନ୍ତିର ମୂଳ କାରଣ ହଉଛି ସେ ସାଇ। ଖୁଡ଼ି ଏଯାଏଁ ଜାଣିନାହାନ୍ତି ସାଇ ବସ୍ତିରେ ଅଛି। ଯଦି ସେ ଜାଣିନାହାନ୍ତି, ମୁଁ ବି କହିବାକୁ ଚାହେଁନି, କିନ୍ତୁ ମୋତେ ବି କିଛି କରିବାକୁ ହବ। କଥା ବେଶୀ ଆଗକୁ ବଢ଼ିବା ଆଗରୁ ମୋତେ ହିଁ କିଛି କରିବାକୁ ହବ।
ଜୀବନରେ ସବୁ ମଣିଷ ଖୁସିରେ ବଞ୍ଚିବାକୁ ଚାହାନ୍ତି। ମୁଁ ବି ଚାହେଁ, ମୁଁ ବି ଖୁସିରେ ବଞ୍ଚିବି। ଯଦି ମୋ ଖୁସି ଆଗରେ ମୋ ଭାଇ କଣ୍ଟା ହେବାକୁ ଚାହୁଁଛି, ତାହେଲେ ମତେ ତ ସେ କଣ୍ଟାକୁ ହଟେଇବାକୁ ପଡ଼ିବ ନା। ଏବେ ମୁଁ ଡିସାଇଡ୍ କରିସାରିଛି, ଆଦିତ୍ୟ ଭାଇଙ୍କ ହାତରୁ ସବୁ ବିଜନେସ୍ ମୁଁ ମୋ ହାତ ମୁଠାକୁ ଆଣିବି। ମୁଁ ତାଙ୍କର ଗୋଲାମ ନ ହେଇ ବରଂ ତାଙ୍କୁ ମୋ ଗୋଲାମ ବନେଇବି। ତାଙ୍କ ହାତ ମୁଠାରୁ ମୁଁ ସବୁ କିଛି ଛଡ଼େଇ ଆଣିବି। ସମସ୍ତଙ୍କ ଆଗରେ ସେ ମୋତେ ଅନେକ ଥର ନିଚା ଦେଖେଇଛନ୍ତି, କିନ୍ତୁ ଏବେ ନୁହେଁ। ମୁଁ ତାଙ୍କର ବିହେଭିୟରର ଜବାବ ତାଙ୍କ ଭାଷାରେ ହିଁ ଦେବି। ଛାଡ଼ିବେନି, ମୁଁ ତାଙ୍କୁ କେବେ ବି ଛାଡ଼ିବେନି, କେବେ ବି ନୁହଁ।
ବାପା ମା ଆମକୁ ଜନ୍ମ ଦେଇଛନ୍ତି, ହେଲେ ମଣିଷ ନିଜ ପରିଶ୍ରମ ବଳରେ, ନିଜ ଚେଷ୍ଟା ବଳରେ ସବୁକିଛି ହାସଲ କରେ, ଏମିତିକି ନିଜ ସ୍ୱପ୍ନକୁ ବି। ନିଜ ପାଇଁ ଖୁସି ସାଉଁଟିବା ସହିତ ପରିବାର ପାଇଁ ଆଉ ଲୋକଙ୍କ ପାଇଁ ବି ଖୁସି ନେଇକି ଆସେ। ଯେମିତି ତମେ କହିଲ ଯେ ପରିଶ୍ରମ ଆଉ ଚେଷ୍ଟା ବଳରେ ଆମେ ସବୁକିଛି କରିପାରିବା, ନିଶ୍ଚୟ କରିପାରିବା। ହେଲେ ଏମିତି କିଛି କଥା ଅଛି ଯୋଉଟା ଆମ ହାତରେ ନଥାଏ, ଆଉ ସେଇ ସମୟରେ ଏଇ ଶକ୍ତି ସାହାଯ୍ୟ କରିଥାନ୍ତି, ଯାହାକୁ ଆମେ ଭଗବାନ ବୋଲି କହୁ। ସେଥିପାଇଁ ଯଦି ତମେ କେବେ ଭାବିବ ଯେ ଜୀବନରେ ଏମିତି କିଛି ପରିସ୍ଥିତି ଆସିଛି ଯୋଉଠି ତମେ କିଛି କରିପାରୁନ, ତମକୁ ମାନେ ତମେ ଯାହା ବି କଲେ, ଯେତେ ଚେଷ୍ଟା କଲେ ତମେ କୌଣସି କାମରେ ସଫଳ ହଉନ, ତାହେଲେ ଚୁପଚାପ ନିଜ ହାତ ଭଗବାନଙ୍କ ଆଗରେ ଟେକିଦେବ। ଦେଖିବ ସେ ତମକୁ ନିଶ୍ଚୟ ବାଟ ଦେଖେଇବେ ଆଉ ତମକୁ ସାହାଯ୍ୟ ବି କରିବେ।
ଏ ରାଗରେ କୁଆଡ଼େ ଚାଲିଗଲେ, ଆଉ ଫୋନ୍ ବି ଉଠାଉନାହାନ୍ତି। ଆଗରୁ ସବୁବେଳେ ମୋ କଥା ଶୁଣିଛନ୍ତି, ଯେତେବେଳେ ମୁଁ ଯାହା କହିଛି ବୁଝିଛନ୍ତି ଆଉ ଶୁଣିଛନ୍ତି। ହେଲେ ଆଜି ତାଙ୍କୁ ଏତେ କହିଲା ପରେ ବି କିଛି ନ ବୁଝି ନ ସୁଝି ସେ ବାହାରକୁ ଚାଲିଗଲେ। ଦୋଷ ବି ତ ମୋର ନା, ତାଙ୍କର କିଛି ଦୋଷ ନାହିଁ। କାହିଁକି ନା ସତ କଥାଟା ମୁଁ ତାଙ୍କୁ କହିପାରୁନି। କ'ଣ କରିବି, ସମୟ ବି ତ ହେଇନି ସେ କଥା କହିବା ପାଇଁ ତାଙ୍କୁ, ଯୋଉଥିପାଇଁ ମୋ ଭିତର ନିଆଁ ହିଁ ଜଳୁଛି ଆଉ ମୁଁ ନିଜେ ବି ଜଳୁଛି। ସାଇକୁ ସାରାଠୁ ଦୂରେଇ ରହିବା ପାଇଁ ଯୋଉ ଶପଥ ମୁଁ କରେଇଥିଲି, ସେ କଥାଟା ମୁଁ ତାଙ୍କୁ କହିପାରୁନି। ଏବେ ତ ମତେ ଲାଗୁଛି ଯେମିତି ମୋ ମୁଣ୍ଡ ଉପରେ ଗୋଟେ କଳାହାଣ୍ଡିଆ ମେଘ ଝଡ଼ ଆସୁଛି, ଯେମିତି ଗୋଟେ ବିରାଟ ବଡ଼ ଝଡ଼ ଆସୁଛି। ମୁଁ ତ ଗୋଟେ ଏମିତି ଗୋଟେ ମୋଡ଼ରେ ଆସି ଠିଆ ହେଇଛି ଯେ ଯୋଉଠି ମୋ ପାଦ ତଳୁ ମାଟି ଖସି ଯାଇଛି। ନିଜକୁ ମୁଁ ବହୁତ ଅସହାୟ ମନେ କରୁଛି। ତାପରେ ପୁଣି ଆଉ କୋଉ ଝଡ଼ ଆସି ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ଜୀବନକୁ ଆଉ ଖିନଭିନ କରି ନ ଦଉ।
ତେଣୁ ନିଆଁରେ ଚାଲିବା ତା ପାଇଁ କିଛି ବଡ଼ କଥା ନୁହେଁ। ସେ ଚାଲିବ। ଆଦିତ୍ୟ ପଟ୍ଟନାୟକ ବାବାଙ୍କ କଥା ମାନି ନିଆଁ ଉପରେ ଚାଲିବ। ସେଇଟା ଭୁଲ, ତାହେଲେ ଠିକଟା କ'ଣ? ମୁଁ ଯାହା କହିଲି ସେଇଟା ଠିକ, କିନ୍ତୁ ମୁଁ ଭାବୁଛି ଯୋଉ ଡିସିସନ ମୁଁ ନେଇଛି ସେଇଟା ଠିକ। ନିଆଁରେ ଚାଲିବା ଭଳି ଭୁଲ କଥାଟିକୁ ତୁ ଠିକ ବୋଲି କେମିତି କହୁଛୁ? ଏଇଥିପାଇଁ ଭାବୁଛି ଯେ ମୋ ଅନୁଙ୍କୁ ମୁଁ କେବେ ବି ଭୁଲ ବୁଝିନି। ସେ କେବେ ବି ଭୁଲ କରିନାହାନ୍ତି କି କହିନାହାନ୍ତି। ସେ ଦିନେ କହିଥିଲେ, ମୁଁ ଯେତେବେଳେ ନିଜକୁ ଅସହାୟ ମନେ କରିବି, ସେଇ ଶକ୍ତି ଆଗରେ ହାତ ଟେକିଦେବି ଯାହାଙ୍କୁ ଭଗବାନ ବୋଲି କହନ୍ତି। ଆଉ ଅନୁ ସବୁବେଳେ ଭଗବାନଙ୍କୁ ମାନି ଆସିଛନ୍ତି। ତେଣୁ ବାବା ଭଗବାନଙ୍କ ନାଁରେ ଯେଉଁ ସବୁ କଥା କହିଛନ୍ତି ତାକୁ ନ ମାନିଲେ ମୁଁ ଅନୁଙ୍କ କଥାକୁ ଅମାନ୍ୟ କରିବି। ସେ ଭୁଲ କହିଛନ୍ତି ବୋଲି ଭାବିବି, ଆଉ ସେ ଭାବନା ମୁଁ ମୋ ମନକୁ କେବେ ବି ଆଣିବିନି। ଭୁଲ ମୁଁ କରିପାରେ, କହିପାରେ, କିନ୍ତୁ ଅନୁ ନୁହନ୍ତି। କିନ୍ତୁ ତୁ ଭୁଲି ଯାଉଛୁ, ଅନୁ ବି ତୋ ଭଳି ଗୋଟେ ମଣିଷ, ଆଉ ସେ ବି ଭୁଲ କରିପାରନ୍ତି। କିନ୍ତୁ ମୋ ଆଖିରେ ଅନୁ ହେଉଛନ୍ତି ଦେବୀ, ଆଉ ଦେବୀ କେବେ ବି ଭୁଲ କରନ୍ତିନି। ଆଦିତ୍ୟ, ଯୋଉ ଭୁଲ ତୁ କରିବା ପାଇଁ ଯାଉଛୁ ସେ ଭୁଲ ପାଇଁ ତୁ ଅନୁତାପ କରିବୁ ନା? ବରଂ କହ, ତୋ କଥା ମାନିଲେ ମୁଁ ସାରା ଜୀବନ ଅନୁତାପ କରିବି। ନାଇଁ ଆଦିତ୍ୟ, ତୁ ଏମିତି କିଛି ବି କରିବୁନି। ମୁଁ କରିବି। ନା, ହଁ, ନା, ହଁ, ନା, ହଁ, ମୁଁ କହୁଛି ପରା ନା। ବନ୍ଦ କର, ବନ୍ଦ କର।
ସାଇ ତ ତମଠୁ ବୟସରେ ଅନେକ ସାନ, ସିଏ ପିଲାଙ୍କ ଭଳିଆ ଅବୁଝା ହେଇପାରେ, କିନ୍ତୁ ତମେ ତ ତାଠୁ ବୟସରେ ବଡ଼। ତମେ ବୁଝିବା ସୁଝିବା ତମ ଭିତରେ ସେଇ ଜିନିଷ ଅଛି। ତମେ ଏମିତି କେମିତି କରିପାରିଲ? ଆଉ କ'ଣ କରିବା ଉଚିତ ଅନୁଚିତ ସେଇଟା ତମେ ସାଇଠୁ ବହୁତ ଭଲ ଭାବରେ ଜାଣିଛ। ତାପରେ ବି ତମେ ଏମିତି ଅବୁଝା କ'ଣ ପାଇଁ ହଉଛ? ଆଉ କିଛି ନ କହି କୁଆଡ଼େ ଚାଲିଗଲ ଯେ ମୋ ଫୋନ୍ ବି ତମେ ଉଠେଇଲନି। ଆଉ ତମେ ଫେରିବା ପରଠୁ ମୁଁ ସେତେବେଳୁ ପଚାରି ଚାଲିଛି ଯେ ତମେ କୋଉଠି ଥିଲ, କୁଆଡ଼େ ଯାଇଥିଲ, ତମେ କିଛି ବି କହୁନ। କୋଉଠି ଥିଲ ତମେ କୁହ, କୁହ, କୋଉଠି ଥିଲ ତମେ, କୁଆଡ଼େ ଯାଇଥିଲ?
ଚିନ୍ତାରେ ଥିଲି ସେଟା ତମେ ଜାଣିପାରୁଛ ନା ନାହିଁ? ମୁଁ ତମକୁ ପଚାରୁଛି, ତମ ଅନୁ ପଚାରୁଛି, କିଛି ତ କୁହ ତମେ।
ମୁଁ ତମକୁ କହିପାରିବିନି ଅନୁ, ମୁଁ କି ମାନସିକ ଦ୍ୱନ୍ଦ୍ୱରେ ଅଛି, କ'ଣ କରିବି ନ କରିବି କିଛି ବି ଜାଣିପାରୁନି। ସୋ ପ୍ଲିଜ୍ ମୋତେ କ୍ଷମା କରିଦିଅ, ଭୁଲ ବୁଝନି ମୋତେ, ଭୁଲ ବୁଝନି।
କିଛି କହୁନ କ'ଣ ପାଇଁ?
ଅନୁ, ରାତି ବହୁତ ହେଲାଣି, ଚାଲ ଶୋଇବ ଚାଲ। ଆଉ ବେଶୀ ରାତି ପର୍ଯ୍ୟନ୍ତ ଅନିଦ୍ରା ରହିବାଟା ତମ ଦେହ ପାଇଁ ଠିକ୍ ନୁହଁ। ଚାଲ ଶୋଇବ ଚାଲ।
ନାଇଁ, ତମେ ଆଗ ମୋ କଥାର ଉତ୍ତର ଦିଅ। କୁହ, କୁଆଡ଼େ ଯାଇଥିଲ ତମେ?
ଯିବି ଆଉ କୁଆଡ଼େ, ଗୋଟେ ଜରୁରୀ କାମ ଥିଲା, ସେଥିପାଇଁ ବାହାରକୁ ଯାଇଥିଲି।
କାମଟା ହେଇଗଲା?
ନା, କିନ୍ତୁ କାମଟା ଯେବେ କମ୍ପ୍ଲିଟ୍ ହେଇଯିବ ପ୍ରଥମେ ମୁଁ ତମକୁ ଜଣେଇବି। ଚାଲ ଶୋଇବା ଚାଲ। ଚାଲ ଶୋଇବା ଚାଲ।
ମତେ ତ ଏସବୁ ସ୍ୱପ୍ନ ଭଳି ଲାଗୁଛି, ବଟ୍ I no ମୋର ଏ ସ୍ୱପ୍ନ ସ୍ୱପ୍ନ ହେଇକି ରହିବନି, ସତ ହବ। ମୁଁ ଠିକ କହିଲି ନା ସାରା? କହୁନୁ।
ତୁ ଠିକ କହିଲୁ ରେ ଦିଦି, ତୋର ଏ ସ୍ୱପ୍ନ ସ୍ୱପ୍ନରେ ରହିବନି, ସତ ହବ। କାହିଁକି ନା ତୋ କହିବା ଅନୁସାରେ ତୋ ଶାଶୁଘର ମୋ ଶାଶୁଘର ହବ ନା, ଆମେ ଦି ଭଉଣୀ ଦି ଯା ହବା ନା।
କଣ କହିଲୁ? କଣ କହିଲୁ ତୁ? ମୋ ଶାଶୁଘର ତୋ ଶାଶୁଘର ହବ, ଆମେ ଦି ଭଉଣୀ ଦି ଯା ହବା, ତୁ ଏଇଆ କହିଲୁ ତ?
ଓ କହୁ କହୁ ଏମିତି କଣ ପାଇଁ ମୁଁ କହିଦେଲି? ହଁ, ନାଇଁ ମାନେ
ମୁଁ ଯୋଉ ଘରର ବୋହୂ, ତତେ ସେ ଘରର ବୋହୂ ହବା ପାଇଁ ହେଲେ ଆଉ ମୋ ଯା ହବା ପାଇଁ ହେଲେ ତତେ ସୌରଭକୁ ବାହା ହବାକୁ ପଡିବ, ରାଇଟ୍? ତତେ ପରା ମୁଁ କଣ ପଚାରୁଛି? ହଁ, କିଛି କହୁନୁ କଣ ପାଇଁ? ତୁ କିଛି କହିବୁନି ତ? ଠିକ ଅଛି, ନ କହ, ମୁଁ ବି ତତେ କିଛି ପଚାରିବିନି କି ତୋ କଥା କିଛି ଶୁଣିବିନି, ହେଲା?
ତୁ ଶୁଣିବାକୁ ଚାହୁଁଛୁ ତ? ତାହେଲେ ଶୁଣ। ସାଇ ଇନ୍ଦୁ ଆଣ୍ଟିଙ୍କ ପୁଅ, ସେଇ ହିସାବରେ ଦେଖିବାକୁ ଗଲେ ସେ ତ ଦିଅର ହେବେ। ସେଇଥିପାଇଁ ମୁଁ କହିଲି ଯଦି ଫ୍ୟୁଚରରେ ଆମେ ଦି ଜଣ ମ୍ୟାରେଜ କରିବୁ ତାହେଲେ ମୁଁ ତ ସେଇ ଘରକୁ ବୋହୂ ହେଇଯିବି ନା, ଯୋଉ ଘରେ ତୁ ବୋହୂ ହେଇ ଅଛୁ। ତେଣୁ ମୋ ଶାଶୁଘର ବି ସେଇଟା ହବ ଯୋଉଟା ତୋ ଶାଶୁଘର ଏବେ ଅଛି।
ମୁଁ ତ ଯାହାକୁ ପଚାରୁଛି ସମସ୍ତେ ନାଇଁ କହୁଛନ୍ତି। ତା ଘରେ ଯାଇକି ଦେଖିଲେ ହବ। ଏଠି ତ ତାଲା ପଡ଼ିଛି, ତାମାନେ ସାଇ ଘରେ ନାହିଁ। ତାହେଲେ ସେ ଅଛି କୋଉଠି? ଫୋନ କରେ। ସାଇର ତ ଫୋନ ବି ଏବେ ବନ୍ଦ ଅଛି, ତାକୁ ଖୋଜିବି କୋଉଠି ମୁଁ? କିନ୍ତୁ ସେ ପୋଲିସ ତ କହୁଥିଲେ ଯେ ସାଇ ବସ୍ତିରେ ଅଛି, ହେଲେ ସେ ତ ଘରେ ନାହିଁ, ତାକୁ ମୁଁ ଖୋଜିବି ହେଲେ କୋଉଠି? ସାଇ ତାହେଲେ କଣ ବସ୍ତିକୁ ଆସିକି ପୁଣି କୁଆଡେ ଚାଲି ଯାଇଛି?
କେହି ବି ଜାଣିପାରିବେନି, କେହି ବି ଜାଣିପାରିବେନି ମୁଁ ଏଠି ବସ୍ତିରେ ମୋରି ହିଁ ଘରେ ଅଛି। ଆଉ ସେଇଟା ନ ଜାଣିପାରିବା ପାଇଁ ମୁଁ ସେଥିପାଇଁ ଗାଲୁଆକୁ ଘର ବାହାରେ ତାଲା ପକେଇ ଦେବାକୁ କହିଥିଲି। ମୁଁ ଜାଣିଛି ଏବେ ଦିନେ ଦୁଇ ଦିନ ଭିତରେ ସମସ୍ତେ ମୋତେ ଖୋଜିବେ, କିନ୍ତୁ ଯେତେବେଳେ ନ ପାଇବେ 2 ଦିନ ପରେ ମୋତେ ଆପେ ଆପେ ସମସ୍ତେ ଭୁଲିଯିବେ। ମୁଁ ବି ସେଇଟା ଚାହେଁ। ମୁଁ ଚାହେଁ ସମସ୍ତେ ମୋତେ ଭୁଲି ଯାଆନ୍ତୁ, କାହିଁକିନା ଅନୁ ଅପାଙ୍କୁ ମୁଁ ଦେଇଥିବା କଥା ଆଗରେ ମୋର ସବୁ ଇଚ୍ଛା, ସବୁ ସ୍ୱପ୍ନକୁ ମୁଁ ଭେଟି ଚଢ଼େଇ ଦେଇପାରିବି। ମୁଁ ଜାଣିଛି ମୋତେ ସବୁଠୁ ବେଶୀ ମୋ ଅନୁ ଅପା ମୋତେ ଖୋଜୁଥିବେ। ହଁ, ସେ ହିଁ ମୋତେ ସବୁଠୁ ଖୋଜୁଥିବେ ଅଧିକ।
ସିଏ ଏବେ ସାରାକୁ ଇମ୍ପ୍ରେସ୍ କରି ଏ ଘରର ଜ୍ୱାଇଁ ହେଇ ଏ ଘରେ ସବୁଦିନ ପାଇଁ ରହିବାର ସ୍ୱପ୍ନ ଦେଖୁଛି। ଏ ଘରର ପର୍ସନାଲ ମ୍ୟାଟରରେ ଇଣ୍ଟରଫେୟାର କରିବା ପାଇଁ ଚେଷ୍ଟା କରନା କି ଏ ଘର ସହିତ କୌଣସି ପ୍ରକାରର ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରନା। ଫର୍ଦର ମୁଁ ତୋତେ ଏ ଘରେ ଦେଖିବାକୁ ଚାହୁଁନି।
କବାଟ ଖୋଲ। ମୋ କଥା ଶୁଣି ପାରୁଛ? କବାଟ ଖୋଲ, କବାଟ ଖୋଲ। କଣ ପାଇଁ, କଣ ପାଇଁ ମୁଁ ଏମିତି କଲି? କଣ ପାଇଁ?
ତୁ ଯାହା କଲୁ କିଛି ଠିକ କଲୁନି ସାଇ। ସେ ଅନୁପା ବହୁତ ଭଲ ମଣିଷ। ଆମେ ଯୋଉ ବସ୍ତିରେ ଅଛେ ସେ ଜାଗା ହଉଛି ତାଙ୍କର, ଆଉ ସିଏ ଆମ ସମସ୍ତଙ୍କର ମାଲିକାଣୀ। ତତେ ବି ଛୁଆ ବେଳୁ ପାଳି ପୋଷି ବଡ କରିଛନ୍ତି, ଆଉ ସିଏ ତତେ ବସ୍ତିରେ ଖୋଜୁଥିଲେ, ତୁ ଘରେ ଲୁଚିକି ରହିଥିଲୁ। ଏମିତି କରି ତୁ ଭୁଲ କରିଛୁ, ତାଙ୍କ ପ୍ରତି ଅନ୍ୟାୟ କରିଛୁ। ସିଏ ତତେ ଏତେ ଭଲ ପାଆନ୍ତି, ନିଜ ପୁଅ ଭଳି ଦେଖନ୍ତି, ଆଉ ତୁ ତାଙ୍କ ପ୍ରତି ଅନ୍ୟାୟ କଲୁ। ତାଙ୍କ ସାଙ୍ଗରେ ଯାହା କଲୁ ଠିକ କଲୁନୁ ସାଇ, ଠିକ କଲୁନୁ। କାହିଁକି କାହିଁକି ଏମିତି କଲୁ ସାଇ? ଆରେ ସିଏ ତ ମା ଭଳିଆ, ଯିଏ ମାକୁ କଷ୍ଟ ଦେଲା ଭଳି କାମ କରେ ନା ସେ ପାପ କରେ। ହଁ, ତୁ ପାପ କରୁଛୁ, ପାପ।
ତମେ ଶୁଣିଲ ତ ମୁଁ କଣ କହିଲି? ଯୋଉ ପୁଅକୁ ପାଇବା ପାଇଁ ମୁଁ ଏତେ ବର୍ଷ ଅପେକ୍ଷା କରିଥିଲି, ତମେ ତ ତାକୁ ଦେଖା କରେଇଦେଲ। ମୁଁ ତ ସନ୍ଦେହରେ ଥିଲି ତାକୁ ପାଇବି କି ନାହିଁ, ତମେ ତ ତା ସାଙ୍ଗରେ ମତେ ଦେଖା କରେଇଦେଲ। ହେଲେ କଣ ହେଲା? ତମେ ତାକୁ ମୋଠୁ ଦୂରେଇ ଦେଲ। କାହିଁକି? କଣ ପାଇଁ? ଓ, ତମେ ମୋର ପରୀକ୍ଷା ନଉଛ? ହଁ, ଶୁଣ, ସେ ପରୀକ୍ଷା ଫରୀକ୍ଷା ମୁଁ ଆଉ ଦେଇପାରିବିନି, କି ମୋର ଆଉ ଏସବୁରେ ଧୈର୍ଯ୍ୟ ବି ନାହିଁ।
ମୁଁ ଏବେ କେବଳ ମୋ ପୁଅକୁ ଚାହେଁ। ହଁ, ମତେ ଏବେ ମୋ ପୁଅ ଦରକାର, କେବଳ ମୋ ପୁଅକୁ ଦରକାର। ହଁ, ମତେ ମୋ ପୁଅକୁ ଦରକାର। ତାକୁ ଶୀଘ୍ର ମୋ ପାଖକୁ ଫେରେଇ ଆଣ। ହଁ, ନହେଲେ ମୁଁ କହିଦଉଛି, ମୁଁ ବି ରହିବିନି। ମୁଁ ଏ ଘର ଛାଡି କୁଆଡେ ପଳେଇବି, ସବୁଦିନ ପାଇଁ ପଳେଇବି। ଶୁଣିପାରୁଛ ନା ମୋ କଥା? ଶୁଣିପାରୁଛ ନା?
ଆଉ ବେଳେବେଳେ ଏମିତି ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଇପଡୁଛି କାହିଁକି? କ'ଣ ପାଇଁ? କାରଣଟା କ'ଣ?
କାରଣଟା ଆମେ ବି ଜାଣିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେଥିପାଇଁ କିଛି ଟେଷ୍ଟ କରିବା ପାଇଁ ହେବ। ଏତିକି ବିଶ୍ୱାସ ରଖନ୍ତୁ, ତାଙ୍କୁ ଭଲ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରିବୁ। ଆପଣ ଟେନସନ୍ ନିଅନ୍ତୁନି।
ଟେନସନ୍ ହେବିନି ଡକ୍ଟର? ଟେନସନ୍ ହେଲା ଭଳିଆ କଥା। ମୁଁ ତ ଜାଣିପାରୁନି ଆକ୍ଚୁଆଲି ମୋ ଅନୁଙ୍କର ହେଇଛି କ'ଣ। ଯଦି ଆପଣ କହୁଛନ୍ତି ତାଙ୍କୁ କ୍ୟାନ୍ସର ହେଇଛି, ତାହେଲେ ସେ ତ ବେଡ଼ରେ ରହିବା କଥା, ଦିନକୁ ଦିନ ଅସୁସ୍ଥ ହେଇଯିବା କଥା। କିନ୍ତୁ ସେମିତି ହଉନି ଡକ୍ଟର, ଯାହା ବି କିଛି ହେଉଛି ପୁରା ଅପୋଜିଟ୍ ହେଉଛି। ଡକ୍ଟର, ମୋର ଯାହା ମନେ ପଡୁଛି, ଗଲାଥର ଏଠୁ ଡିସଚାର୍ଜ ହେଲା ପରେ ଅନୁ ଘରେ ଏକଦମ ନର୍ମାଲ ଥିଲେ, ପୁରାପୁରି ଠିକ୍ ଥିଲେ। ପୁଣି କିଛି ଦିନ ପରେ ଅସୁସ୍ଥ ହେଇଗଲେ। ମୋତେ ତ ଲାଗୁଛି ତାଙ୍କର ଟ୍ରିଟମେଣ୍ଟ ଠିକ୍ରେ ହଉନି, ଅର୍ ଆପଣମାନେ ଜାଣିପାରୁନାହାନ୍ତି ତାଙ୍କର ପ୍ରୋବ୍ଲେମଟା କ'ଣ, ଠିକ୍ ସେ ଆପଣ ଡିଟେକ୍ଟ କରିପାରୁନାହାନ୍ତି। ମୁଁ ତ ବୁଝିପାରୁନି, ଜଣେ ରୋଗୀ ଟ୍ରିଟମେଣ୍ଟ ହେଇକି ସୁସ୍ଥ ହେଲା ପରେ ପୁଣି ସାଙ୍ଗେ ସାଙ୍ଗେ ଅସୁସ୍ଥ କେମିତି ହେଇଯିବେ? ଡକ୍ଟର, କୋଉଠି ଗୋଟେ ଭୁଲ ରହିଯାଉଛି ଯୋଉଟାକି ମୁଁ ବୁଝିପାରୁନି ଆଉ ଆପଣମାନେ ମଧ୍ୟ ବୁଝିପାରୁନାହାନ୍ତି। କିନ୍ତୁ ଏବେ ମୁଁ ଯାହା କହୁଛି ଆପଣ ବୁଝିପାରୁଛନ୍ତି ତ?
ୟେସ୍, କିନ୍ତୁ ଆପଣ ଏମିତି ଇମୋସନାଲ ହୁଅନ୍ତୁନି। ଆପଣ କହିବା ଅନୁସାରେ ମୁଁ ସେସବୁକୁ ଧ୍ୟାନ ଦେବି। ଆଉ ଥରେ ସବୁ ଟେଷ୍ଟ କରାଇବି, ଯଦି କିଛି ଭୁଲ ଥାଏ ତାହେଲେ ଜଣାପଡ଼ିଯିବ। Don't worry, everything will be okay.
ମୁଁ ଜାଣିଥିଲି ତୁ ଏଠିକି ନିଶ୍ଚୟ ଆସିବୁ। ଆସିଲୁ, ଭଲ କଲୁ। ମୁଁ କିନ୍ତୁ ଯାହା ସବୁ କହିଛି ସେ ସବୁ କରିବା ପୂର୍ବରୁ ତୁ ଆଉ ଥରେ ଭାବିନେ। ଏ କଠୋର ପରୀକ୍ଷା ପାଇଁ ତୁ ପ୍ରସ୍ତୁତ ଅଛୁ ତ?